ଜିରୋ ଅଏଲ୍ କୁକିଂ ଚ୍ୟାଲେଞ୍ଜରେ ଆଜି ହେଉଛି ଡେ 5। ତ ଚାଲନ୍ତୁ ଆଜିର ଥାଳିଟି ପ୍ରସ୍ତୁତ କରିବା। ପ୍ରେସର କୁକରରେ ଅଳ୍ପ ଲୁଣ ଦେଇ କାବୁଲି ଧଳା ବୁଟ ଆଉ କିଛି ଆଳୁକୁ ମୁଁ ଏଠି ସିଝେଇକି ନେଇଯାଇଛି। ତାର ପାଣିଟାକୁ ଏଠି ଡ୍ରେନ୍ କରିନେବା। ବୁଟଟା ବହୁତ ଭଲ ଭାବେ ସିଝି ଯାଇଛି। ଗୋଟେ ବାଉଲରେ ମୁଁ ଏଠି 3 ପ୍ରକାର ଡାଲି ନେଇଗଲି, ହରଡ଼ ଡାଲି, ମସୁର ଡାଲି ଆଉ ମୁଗ ଡାଲି। ଡାଲି ଗୁଡ଼ାକୁ ପରିଷ୍କାର କରିକି ଧୋଇ ନେବା। ପ୍ରେସର କୁକରରେ ଅଳ୍ପ ଲୁଣ ହଳଦୀ ଦେଇ ଆଉ ଅଳ୍ପ କିଛି ପାଣି ଦେଇ ଡାଲି ଗୁଡ଼ାକୁ ଗୋଟେ ସିଟି ବଜେଇ ନେବା। ଗ୍ରାଇଣ୍ଡର ଜାର୍ରେ କିଛି ଅଦା ଆଉ ରସୁଣ ନେଇଛି, ତାର ଗୋଟେ ପେଷ୍ଟ ବନେଇ ନେବା। ଏଠି ଗୋଟେ ବାଉଲରେ ମୁଁ ନେଇଗଲି 4ରୁ 5 ଚାମଚ ଦହି, ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ powder, red chilli powder, chaat masala, tandoori ମସଲା ଆଉ ଅଦା ରସୁଣର ପେଷ୍ଟ। ଏଇସବୁକୁ ନେଇକି ଭଲ ଭାବେ ମିଶାଇଦେବା। ତାପରେ ମୁଁ ପକେଇଲି ଏଠି ଗୋଟେ ଚାମଚ ବେସନ। ବେସନ ପକେଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବା। ତାକୁ ଏବେ ଗୋଟେ ସାଇଡ଼ରେ ରଖିଦେବା। ଏବେ ଏଇଠି ମୁଁ କିଛି ଭେଣ୍ଡି ନେଇଛି, ତାକୁ ପରିଷ୍କାର କରିକି ଧୋଇକି ରଖିଛି। ଭେଣ୍ଡି ଗୁଡ଼ାର ଆଗ ପଛ କାଟିଦେବା। କାଟି ସାରିଲା ପରେ ମଝିରୁ ଗୋଟେ ଚିରା ଦେଇଦେବା। ସବୁ ଗୁଡ଼ାକ ଭେଣ୍ଡି ଏମିତି ଚିରା ଦେଇଦେବା। ତାପରେ କିଛି ପନିରକୁ ମୁଁ ବଡ଼ ବଡ଼ ସାଇଜରେ କାଟିକି ଏଇଠି ନେଇଗଲି। ଏବେ ଯେଉଁ ମସଲାଟା ଆମେ ପ୍ରିପାରେସନ୍ କରିକି ରଖିଥିଲେ ତା ଦେହରେ ପନିର ଗୁଡ଼ାକୁ ଭଲ ଭାବେ କଟ୍ କରି ନେବା। କଟ୍ କରିକି ତାକୁ ଗୋଟେ ପ୍ଲେଟ୍ରେ ରଖିନେବା। ପନିର କଟ୍ କରି ରଖି ସାରିଲା ପରେ ଯାହା ମସଲା ବଳିଲା ସେଥିରେ ଯେଉଁ ଭେଣ୍ଡି ଗୁଡ଼ା ଆମେ କାଟିକି ରଖିଥିଲେ ତାକୁ ଭଲ ଭାବେ ଗୋଳେଇ ନେବା। ଏଠି ଭେଣ୍ଡି ଆଉ ପନିରକୁ ସେଇ ମସଲାରେ ମୁଁ ଗୋଳେଇକି ଏଠି ରଖିନେଲି। ଏବେ ଯେଉଁ ଡାଲିଟା ସିଝେଇଥିଲେ ଚେକ୍ କରିନେବା, ଡାଲିଟା ବହୁତ ଭଲ ଭାବେ ସିଝି ଯାଇଛି। ଏବେ ମୁଁ କିଛି ଧନିଆ ପତ୍ର ଏଠି କାଟି ନେଉଛି, ହାତରେ ମାପରେ ଗୋଟେ ମୁଠା ପାଖାପାଖି ଧନିଆ ପତ୍ର, 2ଟା ଟମାଟୋ, ଅଳ୍ପ ଅଦା ଆଉ କିଛି ରସୁଣ କୋଲା, 2ଟା କଞ୍ଚା ଲଙ୍କା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସେସବୁ ମସଲାକୁ ନେଇ ତାର ଗୋଟେ ଖଦଖଦଡ଼ିଆ ପେଷ୍ଟ ବନେଇବା। ପେଷ୍ଟଟା ପୁରା ସ୍ମୁଥ୍ କରିବାନି, ଅଳ୍ପ ଟିକେ ଖଦଖଦଡ଼ିଆ ରହିବ। ଏଠି ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ ସେଇ ମସଲା ଗୁଡ଼ାକୁ ସବୁ ନେଇଗଲି। ଫ୍ରାଇଂ ପ୍ୟାନ୍ରେ ଆପଣ ଦେଖୁଥିବେ ବିଲକୁଲ ବି ତେଲ ନାହିଁ, ଅଳ୍ପ ପାଣି ନେଲି, ଆବଶ୍ୟକ ମୁତାବକ ଲୁଣ ଆଉ ବହୁତ ଅଳ୍ପ ହଳଦୀ ଗୁଣ୍ଡ ଦେଇ ତାକୁ ଅଳ୍ପ ସମୟ କଷି ନେବା। ମସଲା ଯେତେ ପର୍ଯ୍ୟନ୍ତ ହେଉଛି ଏପଟେ ଯେଉଁ ପନିର ଗୁଡ଼ାକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲୁ ସେଗୁଡ଼ା ଗୋଟେ ତାୱାରେ ନେଇଯିବା। ମୁଁ ଏଠି ନନଷ୍ଟିକ୍ ତାୱା ୟୁଜ୍ କରିଛି। ନନଷ୍ଟିକ୍ ତାୱାରେ ଏଇ ପନିର ଗୁଡ଼ା ଯେହେତୁ ଆମେ ବିନା ତେଲରେ କରୁଛେ ତ ବହୁତ ଭଲ ଭାବେ ହେଇଯିବ। ଏଠି ଗୋଟେ ସାଇଡ଼୍ ହେଇଗଲାଣି ପନିରଟା, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ତାର ଆଉ ଗୋଟେ ପାଖକୁ ନଉଟେଇ ଦେବା, ଆଉ ଗୋଟେ ସାଇଡ଼୍କୁ ପନିରକୁ ହେବା ପାଇଁ ଦେବା। ଏବେ ଦୁଇ ସାଇଡ଼୍ ଯାକ ପନିର ବହୁତ ବଢ଼ିଆ ସେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ପନିର ଗୁଡ଼ାକୁ ବାହାର କରିନେବା। ଏବେ ମସଲାଟା ଆମର ଯେଉଁ କଷିଥିଲେ ଏଇଠି ବହୁତ ବଢ଼ିଆ ସେ ହେଇଗଲାଣି। ସିଝା ଡାଲିକୁ ସେଇ ମସଲା ଦେହରେ ପକାଇଦେବା, ତାପରେ ତାକୁ ଭଲ ଭାବେ ଗୋଳାଇଦେବା। ତା ଉପରେ ମୁଁ ଅଳ୍ପ ଭଜା ଜିରା ଗୁଣ୍ଡ ଦେଲି ଆଉ କିଛି ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଥିଲି ତାକୁ ଦେଇଦେଲେ। ବାସ୍, ଏବେ ଚଟନି ଡାଲ ଆମର ପ୍ରସ୍ତୁତ ହେଇଗଲା। ଏବେ ଆଉ ଗୋଟେ ଫ୍ରାଇଂ ପ୍ୟାନ୍ରେ ଯେଉଁ ଭେଣ୍ଡି ଗୁଡ଼ାକୁ ଆମେ ମସଲାରେ କଟ୍ କରିକି ରଖିଥିଲେ ତାକୁ ଏଇଠି ଦେଇଦେବା ଫ୍ରାଇଂ ପ୍ୟାନ୍ରେ। ତାକୁ ସିମ୍ରେ ଅଳ୍ପ ସମୟ ଢାଙ୍କିଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ତାପରେ କିଛି ସମୟ ତାକୁ ଢାଙ୍କିଦେବା। ଏପଟେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଗ୍ରାଇଣ୍ଡର ଜାର୍ରେ ନେଲି ଯେଉଁ ଧଳା କାବୁଲି ବୁଟଟାକୁ ଆମେ ସିଝେଇକି ରଖିଥିଲୁ ତାକୁ ଏଠି ତାର ଗୋଟେ ଦରଦରା କରିକି ତାକୁ ଗୁଣ୍ଡ କରିନେବା। ତା ଦେହରେ ମୁଁ ପକେଇବି 2ଟା ସିଝା ଆଳୁକୁ ଚକଟି ନେଇ ପକେଇଦେବି, ଆବଶ୍ୟକ ମୁତାବକ ଲୁଣ, ଅଳ୍ପ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା।
ଛୋଟ ଛୋଟ କଟା ହେଇଥିବା ପିଆଜ, ଧନିଆ ପତ୍ର ଆଉ ଏଇଠି ନେଇଛି କିଛି ପୁଦିନା ପତ୍ର। ତାକୁ ଏମିତି ହାତରେ ଟିକେ ଛିଣ୍ଡେଇ ନେଇକି ପକାଇଦେବା। ତାପରେ ସେ ସବୁକୁ ଭଲ ଭାବେ ଗୋଳାଇ ନେବା। ଏପଟେ ଭେଣ୍ଡି ମସଲାଟା ଆମର ବହୁତ ସୁନ୍ଦର ହେଇଗଲାଣି। ଏବେ ତାକୁ ନଉଟେଇ ଦେଇକି ଆପଣଙ୍କୁ ଟିକେ ଦେଖାଉଛି। ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଭେଣ୍ଡିକୁ ବାହାର କରିନେବା। ଏପଟେ ଯେଉଁ ଚଣାଟାକୁ ଆମେ ସବୁ ପ୍ରକାର ମସଲା ଗୋଳେଇକି ରଖିଥିଲେ, ତାକୁ ଗୋଲ ଗୋଲ କରି ହାତରେ ଏମିତି ଟିକି ଟାଇପ୍ର ବନେଇ ନେବା। ସବୁତକ ଟିକି ଏଠି ମୁଁ ବନେଇ ନେଇଛି। ଏବେ ବିନା ତେଲରେ ସେଇ ତାୱାଟାରେ ଆମେ ପୁଣି ଏଇ ଟିକି ଗୁଡ଼ାକୁ ସବୁ ରଖିନେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ତାକୁ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏଇ ଆମର ଚଣା ଟିକି ଗୁଡ଼ା ବି ବହୁତ ସୁନ୍ଦର ଭାବେ ବନିଗଲାଣି। ଏବେ ଆମେ ଥାଳି ସଜେଇବା। ଥାଳିରେ ମୁଁ ନେଇଛି ଭାତ, ପାଚିଲା ଆମ୍ବ, କଟା ହେଇଥିବା ପିଆଜ, ପନିର ଟିକା, ଭେଣ୍ଡି ମସଲା, କାବୁଲି ଚଣାର ଟିକି ଆଉ ଚଟନି ବାଲା ଡାଲ। ବାସ୍, ଆଜିର ଜିରୋ ଅଏଲ୍ର ଥାଳି ଆମର ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ କରିବେ, କମେଣ୍ଟ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।